ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଯଦି ଅନଲାଇନ୍ ହେଉ ବା ଅଫଲାଇନ୍ରେ ହେଉ ନିଜର ଜମିର ଶିସ୍ତୁ ବାନ୍ଧିଥିବେ, ଆପଣ ଏକରେ ଅନଲାଇନ୍ରେ ବାନ୍ଧନ୍ତୁ ବା ଆର୍ଆଇଙ୍କ ନିକଟରେ ବାନ୍ଧିଥାନ୍ତୁ, ତ ସେଇ ଶିସ୍ତୁଟାକୁ ଆପଣ କେମିତି ଡାଉନଲୋଡ଼୍ କରିପାରିବେ ଦେଖନ୍ତୁ। ତ ଦେଖନ୍ତୁ, ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରିନେବେ ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ। ଏତିକି ସର୍ଚ୍ଚ କରି ଲେଖି ସାରିଲା ପରେ ସର୍ଚ୍ଚ କରିଦେବେ। କରିସାରିଲା ପରେ ଏଇ ପେଜ୍ଟି ଓପନ୍ ହେବ। ହେଇସାରିଲା ପରେ ଯେଉଁ ତଳେ ଲେଖିଛି ଓଡ଼ିଶା ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ, ଏଇଟାକୁ ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇ ପେଜ୍ଟି ଓପନ୍ ହେଇଯିବ, ଯେଉଁଠି ଇ ପାଉତି ଅନଲାଇନ୍ ଲ୍ୟାଣ୍ଡ ରେଭିନ୍ୟୁ ପେମେଣ୍ଟ ପେଜ୍ଟି ଶୋ କରିବ। ତଳୁ ତଳୁ ଆସନ୍ତୁ, ଦେଖନ୍ତୁ, ଆଉ ସେ ତଳେ ଲେଖିଛି "Know your transaction ID, payment and status"। ଏଇଟାକୁ ପ୍ରଥମେ ଆପଣ ଟଚ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ କ'ଣ ଶୋ କରୁଛି, ନୋ your transaction ID. ପ୍ରଥମେ ଆପଣ ନିଜର ଟ୍ରାଞ୍ଜାକ୍ସନ୍ ଆଇଡ଼ିଟାକୁ ଜାଣିବାକୁ ପଡ଼ିବ। ଟ୍ରାଞ୍ଜାକ୍ସନ୍ ଆଇଡ଼ି ଜାଣି ସାରିଲା ପରେ ଆପଣ ନିଜର ଶିସ୍ତୁଟି ଡାଉନଲୋଡ଼ କରିପାରିବେ। ତ ଫାଇନାନ୍ସିଆଲ ଦେଖନ୍ତୁ, କେଉଁ ବର୍ଷର ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟାକୁ ସିଲେକ୍ଟ କରନ୍ତୁ। ଦେଖନ୍ତୁ, ଏଠି 4 ବର୍ଷର ଶୋ କରୁଛି। ଆପଣ ଯେଉଁ ବର୍ଷର ଦେଖିବାକୁ ଚାହିଁବେ ଦେଖିପାରିବେ। ତ 2022-23 ରିସେଣ୍ଟଲି ବର୍ତ୍ତମାନ ମୁଁ ଯେଉଁ ଦେଖିବାକୁ ଚାହୁଁଛି, ଦେଖନ୍ତୁ କେମିତି ଦେଖିପାରିବେ। 22-23 ଆପଣ ସର୍ଚ୍ଚ କରିଦେଲେ, ଡିଷ୍ଟ୍ରିକ୍ଟ ଲେଖିଛି ଏଠି, ଆପଣ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କରିଦିଅନ୍ତୁ। ମୁଁ କନ୍ଧମାଳ ଡିଷ୍ଟ୍ରିକ୍ଟକୁ ସିଲେକ୍ସନ୍ କଲି। କରିସାରିଲା ପରେ ତହସିଲ ଲେଖିଛି ଏଠି, ସେ ତହସିଲ ସିଲେକ୍ଟ କରନ୍ତୁ, ବାଲିଗୁଡ଼ା ତହସିଲ। ସେ ତହସିଲର ଗୋଟିଏ ଗାଁ ଅଛି, ଦେଖନ୍ତୁ, ଅଣ୍ଡାର ଗାଁ। ଏ ଗାଁଟାକୁ ଟଚ୍ କରିଦେବେ। କରିସାରିଲା ପରେ ଦେଖନ୍ତୁ, ଖାତା ନମ୍ବର ସେ କହିଛି। ଆପଣଙ୍କର ଯେଉଁ ସେ ପଟ୍ଟା ଦେଖିବେ, ଯେଉଁ ଜମିର ପଟ୍ଟା ବା ଘରବାରି ପଟ୍ଟା ଦେଖିବେ, ସେଠି ଖାତା ନମ୍ବର ଲେଖା ହେଇଥିବ। ସେ ଖାତା ନମ୍ବରଟାକୁ ଏଇଟା ଆପଣ ସର୍ଚ୍ଚ କରିବେ ବା ଖୋଜିକି ବାହାର କରିବେ। ସିଲେକ୍ଟ ଟଚ୍ କରନ୍ତୁ। କରିସାରିଲା ପରେ ଯେଉଁ ଖାତା ନମ୍ବର ଅଛି, ଆପଣ ଭିତରୁ ଦେଖିବେ, ସେ ଖାତାକୁ ଆପଣ ସିଲେକ୍ସନ୍ କରିବେ। କରିସାରିଲା ପରେ ଯେଉଁ ତଳେ ଦେଖିପାରୁଥିବେ ଗେଟ୍ ଲେଖା ହେଇଛି, ଗେଟ୍ଟାକୁ ଆପଣ ଟଚ୍ କରିଦିଅନ୍ତୁ। ଦେଖନ୍ତୁ, କରିସାରିଲା ପରେ କ'ଣ ଶୋ କରୁଛି। ତଳୁ ତଳ ଯାଆନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଟ୍ରାଞ୍ଜାକ୍ସନ୍ ଆଇଡ଼ି ତଳକୁ ଦେଖିପାରୁଥିବେ, ଏଠି ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା ଶୋ କରିଦେଉଛି। ତ ପେମେଣ୍ଟ ଷ୍ଟାଟସ୍ ଦେଖନ୍ତୁ କ'ଣ ଲେଖିଛି, ସକ୍ସେସ୍ ଅଫଲାଇନ୍ ପେଡ୍, ମାନେ ଏଇଟା ଅଫଲାଇନ୍ରେ ବନ୍ଧା ହେଇଥିଲା, ମାନେ ଆର୍ଆଇ ଅଫିସରେ ବାନ୍ଧିଥିଲେ। ତ ଆର୍ଆଇ ଅଫିସରେ ବାନ୍ଧନ୍ତୁ ବା ଅନଲାଇନ୍ରେ ବାନ୍ଧନ୍ତୁ, ଆପଣଙ୍କର ଟ୍ରାଞ୍ଜାକ୍ସନ୍ ନମ୍ବର ଶୋ କରିଦେବ। ତ ପ୍ରଥମେ ଆପଣ କ'ଣ କରିବେ, ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ି ତଳେ ଲେଖା ହେଇଛି 10 ଯେଉଁ ଲେଖା ହେଇଛି, ଏଇଟାକୁ ଆପଣ କପି କରି ନିଅନ୍ତୁ। ପ୍ରଥମେ ମୁଁ କପି କରିଦେଲି। କପି କରିସାରିଲା ପରେ ଆପଣ କ'ଣ କରିବେ, ଏ ପେଜ୍କୁ ବେକ୍ କରିବେ। କେମିତି ବେକ୍ କରିବେ? ଆପଣ ମୋବାଇଲର ଯେଉଁ ବେକ୍ ଅପସନ୍ ଅଛି, ସେଇଟାକୁ ବେକ୍ କରିବେନି। ଏଇ ଯେଉଁ ଲେଖା ଯେଉଁ ଦେଖିଛି ଯେଉଁ ବେକ୍, ଏ ବେକ୍ କରି ଆପଣ ଟଚ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଏ ପେଜ୍କୁ ବର୍ତ୍ତମାନ ଆସିଗଲା। ତ ବର୍ତ୍ତମାନ ଆପଣ କ'ଣ କରିବେ? ତଳ ତଳ ଆସନ୍ତୁ, ଡାଉନଲୋଡ଼ ରେଣ୍ଟ ରିସିପ୍ଟ ଲେଖା ହେଇଛି ନା, ଏଇଟାକୁ ଆପଣ ଟଚ୍ କରିଦେବେ। କରିସାରିଲା ପରେ ଡାଉନଲୋଡ଼ ରେଣ୍ଟ ରିସିପ୍ଟ କିଛି ମାଗୁଛି ଏଠି, your transaction ID. ଆପଣ ଏଠି ଟିପିକି ରଖନ୍ତୁ ବା ମୁଁ ବର୍ତ୍ତମାନ ଯଦି କପି କରୁଛି, କପି କରିଦେବାଟା ବହୁତ ସହଜ, ଯେହେତୁ ବହୁତ ବଡ଼ ନମ୍ବର ହେଇଯାଉଛି। ତ ଏଇଟା ମୁଁ ବର୍ତ୍ତମାନ ଏଇଠି ବକ୍ସ ଭିତରେ ପେଷ୍ଟ କରିଦେବି। ପେଷ୍ଟ ହେଇଗଲା। ପେଷ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଠି ଭ୍ୟୁ ଦେଇଛି ନା, ଏ ଭ୍ୟୁକୁ ଆପଣ ଟଚ୍ କରିଦିଅନ୍ତୁ। ଟଚ୍ କରିସାରିଲା ପରେ, ଭ୍ୟୁ କରିସାରିଲା ପରେ ଦେଖନ୍ତୁ କ'ଣ ଶୋ କରୁଛି। ଏଠି ପ୍ରିଣ୍ଟ ଗୋଟେ ଅପସନ୍ ଆସୁଛି, ପ୍ରିଣ୍ଟକୁ ଟଚ୍ କରିଦିଅନ୍ତୁ। କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଇଠି ଆପଣଙ୍କର ଶିସ୍ତୁଟି ଶୋ କରିଦେବ। ତ ଆପଣ ଚାହିଁଲେ ଏଇଟାକୁ PDF କରିକି ରଖିପାରିବେ, ସ୍କ୍ରିନସଟ୍ ନେଇକି ମଧ୍ୟ ଆପଣ ରଖିପାରିବେ। ତ ଦେଖିପାରୁଥିବେ, ସାଇଡ଼୍ରେ ରାଇଟ୍ ସାଇଡ଼୍ ଦେଖନ୍ତୁ, PDF ଲେଖା ହେଇଛି। ଏ PDFଟାକୁ ଆପଣ ଟଚ୍ କରିଦିଅନ୍ତୁ। ହେଲା। ତ ବର୍ତ୍ତମାନ ଗୁଗୁଲର, ସରି, ଆପଣଙ୍କର ଯେଉଁ ମୋବାଇଲର ଯେଉଁ ବିଭିନ୍ନ ପ୍ରକାର ଫୋଲ୍ଡର ଗୁଡ଼ାକ ଅଛି, ଇଣ୍ଟରନାଲ୍ ଫୋଲ୍ଡର ଗୁଡ଼ାକ, ସେ କେଉଁ ଫୋଲ୍ଡରରେ ଆପଣ ଏଇଟାକୁ ସେଭ୍ କରି ରଖିବେ। ଯେମିତିକି ମୁଁ DCIM ଲେଖା ହେଇଛି ନା, ଏଇଟାକୁ ଓପେନ୍ କରିଦେବି। ଏଇଟା ବର୍ତ୍ତମାନ ମୁଁ ସେଭ୍ କରି ରଖିଦେବି। ତ ସେଭ୍ ତଳେ ଲେଖା ହେଇଛି, ସେଭ୍ କରିଦିଅନ୍ତୁ। ଟଚ୍ କରିଦେବେ। କରିଦେଲା କ'ଣ ହେବ? ଆପଣଙ୍କ ସେ DCM folder ଭିତରେ ଆପଣଙ୍କର ଏଇ PDFଟି ସେଭ୍ ହେଇକି ରହିଯିବ। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି, ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିପାରନ୍ତି। Thanks for watching.